ଫ୍ରେଣ୍ଡ, ଆଜିର ଡେଟ୍ରେ ଆମର ଦେଶ ଏତେ ସ୍ପିଡ଼ରେ ବିକାଶ କରୁଛି ଯେ ଯେଉଁଥିରେ ବିକାଶର ରାସ୍ତାରେ ଆସୁଥିବାର ସବୁ ସମସ୍ୟାର ସମ୍ପୂର୍ଣ୍ଣ ରୂପରେ ଭାରତ ଶେଷ କରିଦେବାକୁ ଚାହେଁ। ଆଜ୍ଞା ହଁ, ଦିନେ ଥିଲା ଏହି ଦେଶରେ ରୋଡ଼ ବନେଇବାର ସ୍ପିଡ଼ ପ୍ରତିଦିନ 2 କିଲୋମିଟର ହିସାବରେ ବନାଯାଉଥିଲା। କିନ୍ତୁ ଆଜିର ଡେଟ୍ରେ ରୋଡ଼ ପ୍ରତିଦିନ 50 କିଲୋମିଟର ହିସାବରେ ବନାଯାଉଛି। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ପ୍ଲାଷ୍ଟିକ୍ ରୋଡ଼ ବିଷୟରେ। ରୋଡ଼ ତ ବହୁତ ପ୍ରକାର ଅଛି, ଆପଣମାନେ ଜାଣିଥିବେ, ଯେମିତିକି ଗାଁର ଲୋକାଲ୍ ରୋଡ଼ ଠାରୁ ଆରମ୍ଭ କରି ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ଥାଏ। ତ ଆଜି ଆମେ ଜାଣିବା ଭାରତରେ ୱେଷ୍ଟ ପ୍ଲାଷ୍ଟିକରେ ରୋଡ଼ କେମିତି ବନାଯାଏ, ଆଉ ଏ ପ୍ଲାଷ୍ଟିକ୍ କଚଡ଼ାରେ ରୋଡ଼ ବନାଇଲେ କ'ଣ ଫାଇଦା ହୋଇଥାଏ, ଆଉ ଏ ପ୍ଲାଷ୍ଟିକରେ ରୋଡ଼ ବନାଇବାର ଆଇଡ଼ିଆ କାହାର ଥିଲା, ଆଉ ଭାରତରେ ଏ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ରୋଡ଼ କେତେ କିଲୋମିଟର ପର୍ଯ୍ୟନ୍ତ ବନାଯାଇଛି। ତ ଏ ବିଷୟରେ ଜାଣିବା। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
ତ ଫାର୍ଷ୍ଟରେ ଆମେ ଜାଣିବା ଭାରତ ସରକାରଙ୍କୁ କାହିଁକି ପ୍ଲାଷ୍ଟିକ୍ କଚଡ଼ାରେ ରୋଡ଼ ବନାଇବାକୁ ପଡ଼ିଲା। ଦେଖନ୍ତୁ, ଭାରତରେ ପ୍ଲାଷ୍ଟିକ୍ କଚଡ଼ାର ସମସ୍ୟା ବଢ଼ିବାକୁ ଲାଗିଥାଏ। ଦିଲ୍ଲୀ, ବମ୍ବେଇ, କୋଲକାତା ଆଉ କେତେ ରାଜ୍ୟ ତ ଟନ୍ ଟନ୍ ମାନେ ପ୍ଲାଷ୍ଟିକ୍ କଚଡ଼ାର ପାହାଡ଼ ହିଁ ହୋଇଗଲା। 2022ରେ ଯେଉଁ ରିପୋର୍ଟ ଆସିଥିଲା, ସାରା ଭାରତରେ ପ୍ରତିଦିନ 25,940 ଟନ୍ ବାହାରିଥାଏ ପ୍ଲାଷ୍ଟିକ୍ କଚଡ଼ା। ଆଉ ସେଥିରୁ 40% ଏମିତି ପ୍ଲାଷ୍ଟିକ୍ ହୋଇଥାଏ ଯେଉଁଟାକି ନାଳ ନର୍ଦ୍ଦମା ଦ୍ୱାରା ସିଧା ନଦୀକୁ ପହଞ୍ଚିଯାଏ ଆଉ ପାଣିକୁ ଖରାପ କରିଥାଏ। ସେଥିରୁ ଗାଈ ଗୋରୁ ପରେ ମାନବ ସ୍ୱାସ୍ଥ୍ୟ ଉପରେ ବି ବହୁତ ପ୍ରଭାବ ପଡ଼ିଥାଏ। ତ ଯେତେବେଳେ ପ୍ଲାଷ୍ଟିକ୍ କଚଡ଼ାକୁ ସମ୍ପୂର୍ଣ୍ଣ ରୂପରେ ଶେଷ କରିଦେବାର କଥା ଉଠିଲା, ତ ଏ ଆଇଡ଼ିଆ କାହାର ମାଇଣ୍ଡରେ ଆସିଲା କି ଏ ପ୍ଲାଷ୍ଟିକ୍ କଚଡ଼ାକୁ ୟୁଜ୍ କରି ଭାରତରେ ରୋଡ଼ ବନାଯାଉ? କାହିଁକି ନା ଆପଣ ଦେଖିଥିବେ, ଭାରତରେ ପ୍ରତ୍ୟେକ ବର୍ଷ କେତେ ରୋଡ଼ ବନାଯାଇଥାଏ ଆଉ କେତେ ରୋଡ଼ ଭାଙ୍ଗି ବି ଯାଇଥାଏ। ସେଥିରୁ ଗାଁର ଲୋକାଲ୍ ରୋଡ଼ ଠାରୁ ଆରମ୍ଭ କରି ବଡ଼ ବଡ଼ ଏକ୍ସପ୍ରେସ୍ we ପର୍ଯ୍ୟନ୍ତ ସାମିଲ ହୋଇଥାଏ। ତ ସେଥିପାଇଁ ଇଏ ତ ନିଶ୍ଚିନ୍ତ ଯେ ନା ତ ଭାରତରେ ରୋଡ଼ ବନାଇବା ବନ୍ଦ ହେବ, ନା ତ ଭାରତରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍ କରିହେବ। ତ ସେଥିପାଇଁ ଏଇ ଦୁଇଟି ଯାକ ସମସ୍ୟାକୁ ଦେଖି ଆଜି ଦେଶରେ ୱେଷ୍ଟ ପ୍ଲାଷ୍ଟିକରେ ରୋଡ଼ ବନାଇବାର କାମ ଜୋରଦାରରେ ଚାଲିଛି। ତ କାମ ଏ ପର୍ଯ୍ୟନ୍ତ ଚାଲିଛି କି 2022 ପର୍ଯ୍ୟନ୍ତ ପ୍ଲାଷ୍ଟିକର ରୋଡ଼ 1 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ବନାଯାଇଥିଲା। ତ ଏବେ ଜାଣିବା ଏ ପ୍ଲାଷ୍ଟିକ୍ କଚଡ଼ାରେ ସରକାର କେମିତି ରୋଡ଼ ବନେଇଥାଏ। ଏବେ ଆପଣ ଭାବୁଥିବେ, ପିଚୁରେ ବନାଯାଇଥିବା ରୋଡ଼ ଠାରୁ କ'ଣ ଭଲ ନା ଖରାପ? ଆଗରୁ ବନାଯାଇଥିବା ରୋଡ଼ ଠାରୁ କ'ଣ ଫାଇଦା ଥାଏ? ତ ଫ୍ରେଣ୍ଡ, ଏ ପୁରା ଆଇଡ଼ିଆର ଶ୍ରେୟ ଯାଇଥାଏ CRRIକୁ। ଏଇ ପ୍ଲାଷ୍ଟିକରେ ରୋଡ଼ ବନେଇବାର ଟେକ୍ନିକ୍ 2000 ମସିହାରେ ହିଁ କରାଯାଇଥିଲା, ଯାହାର ଖୋଜ ପ୍ରଫେସର ବାସୁଦେବନ କରିଥିଲେ। ୟାଙ୍କୁ ପରେ ସରକାର ପଦ୍ମଶ୍ରୀ ପୁରସ୍କାରରେ ବି ସମ୍ମାନିତ କରାଯାଇଥିଲା। ପ୍ରଫେସର ବାସୁଦେବନ ମଦୁରାଇର ଏକ କଲେଜରେ କେମିଷ୍ଟ୍ରି ପଢ଼ାଉଥିଲେ।
अच्छा, हमको सिखा रिया है।
ତ ପ୍ଲାଷ୍ଟିକରେ ରୋଡ଼ ବନେଇବାର କାମ ବହୁତ ସରଳ ଆଉ ସହଜ ବି। ଏଥିରେ ଅଧିକ ଟେକ୍ନିକ୍ କାମଦାମ ବି କରିବାକୁ ପଡ଼ିନଥାଏ। ଖାଲି ପ୍ଲାଷ୍ଟିକ୍ ଆଉ ଗୋଡ଼ିରେ ରୋଡ଼ ହୋଇନଥାଏ, ସେଥିରେ କୋଲତାର ବା ପିଚୁ ତ ମିଶା ଯାଇଥାଏ। ପ୍ଲାଷ୍ଟିକ୍ ମିକ୍ସ ହେଲା ପରେ କୋଲତାରର ମାତ୍ରା କମ୍ ହୋଇଯାଇଥାଏ। ଯେମିତିକି 1 କିଲୋମିଟର ରୋଡ଼ ବନାଇବା ପାଇଁ 10 ଟନ୍ କୋଲତାର ଦରକାର ହୋଇଥାଏ। ଯଦି ସେଥିରେ ୱେଷ୍ଟ ପ୍ଲାଷ୍ଟିକକୁ ମିକ୍ସ କରାଯାଏ, ତାହେଲେ 10 ଟନ୍ କୋଲତାର ଜାଗାରେ 9 ଟନ୍ କୋଲତାର ଲାଗିଥାଏ। ତ ଏଇଠି ତିନିଟା ଫାଇଦା ହୋଇଥାଏ। ପ୍ରତି 1 କିଲୋମିଟରରେ 1 ଟନ୍ କୋଲତାର ବଞ୍ଚିଥାଏ, ଆଉ ପ୍ରତି 1 କିଲୋମିଟର ରୋଡ଼ରେ 1 ଟନ୍ ପ୍ଲାଷ୍ଟିକ୍ ୟୁଜ୍ ହୋଇଯାଏ। ଆଉ 3 ନମ୍ବର ଫାଇଦା ହେଲା, ପିଚୁ ରୋଡ଼ ଠାରୁ ପ୍ଲାଷ୍ଟିକ୍ ରୋଡ଼ ବହୁତ ଗୁଣରେ ମଜବୁତ ହୋଇଥାଏ। ତ ଏହିପରି ଭାରତରେ ଯେତେ କିଲୋମିଟର ରୋଡ଼ ବନା ଚାଲିଥିବ, ସେତେ ଟନ୍ ପ୍ଲାଷ୍ଟିକ୍ କଚଡ଼ା ୟୁଜ୍ ହୋଇ ଚାଲିଥିବ। ତ ଗୋଟେ ଦିନ ଏମିତି ବି ଆସିବ, ସାରା ଭାରତର ପ୍ଲାଷ୍ଟିକ୍ କଚଡ଼ା ୟୁଜ୍ ହୋଇଯିବ। ମାନେ ଗୋଟେ ଭଲ ଆଇଡ଼ିଆ ଲଗାଇଛନ୍ତି ସରକାର, ମାନେ ସବୁପଟୁ ଫାଇଦା ହିଁ ଫାଇଦା। ତ ଏ ପର୍ଯ୍ୟନ୍ତ ଆପଣମାନେ ଯେଉଁ ପ୍ଲାଷ୍ଟିକ୍ କଚଡ଼ାକୁ ଅଭିଶାପ ବୋଲି ଭାବୁଥିଲେ, ଏବେ ସେଥିରୁ ଆପଣ ମୁକ୍ତି ପାଇପାରିବେ। ଆଉ ଆପଣଙ୍କ ଦ୍ୱାରା ୟୁଜ୍ କରାଯାଉଥିବା ପ୍ଲାଷ୍ଟିକ୍ କଚଡ଼ାରୁ ଗ୍ଲୋବାଲ୍ ୱାର୍ମିଂ ପରି ସମସ୍ୟା ନ ଆସୁ। ତ ଆପଣ ଏଇ ଟେକ୍ନିକ୍ ବିଷୟରେ କ'ଣ କହିବେ? ଆପଣଙ୍କୁ ଲାଗୁଛି କି ଭାରତରେ ବନାଯାଉଥିବା ରୋଡ଼ରେ ପ୍ଲାଷ୍ଟିକ୍ କଚଡ଼ାକୁ ୟୁଜ୍ କରିଦେବା ଦରକାର? କମେଣ୍ଟ କରି କହିବେ। କିନ୍ତୁ ପ୍ଲାଷ୍ଟିକ୍ କଚଡ଼ାକୁ ୟୁଜ୍ କଲେ ରୋଡ଼ ଭାଙ୍ଗିବା ଆଉ ଖରାପ ହେବା ଭଳି ସ୍ପିଡ଼କୁ କମ୍ କରିଥାଏ। ତାପରେ ପ୍ଲାଷ୍ଟିକରେ ବନାଯାଇଥିବା ରୋଡ଼ରେ ଖାଲ ହେବାର ଚାନ୍ସ ବହୁତ କମ୍ ହୋଇଥାଏ, କାହିଁକିନା ବର୍ଷା ଦିନରେ ତା'ର ବହୁତ ମଜବୁତ ଭିଡ଼ ଛାଡ଼ି ନଥାଏ। ତ ଏଥିରେ ରୋଡ଼କୁ ଆହୁରି ବି ମଜବୁତ ବନାଇବା ପାଇଁ ସାହାଯ୍ୟ ମିଳିଥାଏ।
जोर जोर से बोल के लोगों को स्कीमें बता दे।
10 ବର୍ଷ ପୂର୍ବରୁ ଯେଉଁ ଟେକ୍ନିକ୍ ୟୁଜ୍ କରି ବାସୁଦେବନ ରୋଡ଼ ବନେଇଥିଲେ, ସେଥିରେ ଏପର୍ଯ୍ୟନ୍ତ ଖାଲ ହେବାର ଗୋଟେ ଚିହ୍ନ ବି ଦେଖାଯାଉନି। କିନ୍ତୁ ପ୍ଲାଷ୍ଟିକରେ ତ ବେଶୀ ରୋଡ଼ ନାହିଁ। ଏବେ ଦେଖିବାର ଅଛି ଏଇ ପ୍ଲାଷ୍ଟିକ୍ ରୋଡ଼ କେତେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ବାସୁଦେବନ କହିବା ଅନୁସାରେ ପ୍ଲାଷ୍ଟିକକୁ ଜଳାଇବା ଜାଗାରେ ଯଦି ତାକୁ ରୋଡ଼ ବନେଇବାରେ ୟୁଜ୍ କରାଯାଏ, ପ୍ରତି କିଲୋମିଟରରେ ବାହାରୁଥିବା କାର୍ବନ ଡାଇଅକ୍ସାଇଡ଼ 3 ଟନ୍ କମ୍ ହୋଇଥାଏ। ୟାର ଆର୍ଥିକ ଫାଇଦା ବି ହୁଏ। ରୋଡ଼ ବନେଇବାରେ ପ୍ରତି କିଲୋମିଟରରେ $670 ବଞ୍ଚିଥାଏ। ତ ଏପରି ୱେଷ୍ଟ ପ୍ଲାଷ୍ଟିକରେ ରୋଡ଼ ବନେଇଲେ ଭାରତକୁ ଫାଇଦା ହିଁ ଫାଇଦା। ତା ସହିତ ଏ ପ୍ଲାଷ୍ଟିକ୍ ସବୁ ରୋଡ଼ରେ ହିଁ ୟୁଜ୍ ହୋଇଯିବ ଆଉ ଆମେ ଏ ପ୍ଲାଷ୍ଟିକ୍ ସମସ୍ୟାରୁ ମୁକ୍ତି ପାଇବା। ତେବେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ୟା ପୂର୍ବରୁ ମୁଁ ରୋଡ଼ ବିଷୟରେ ଦୁଇଟି ଭିଡ଼ିଓ କରିଛି। ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଅଛି, ଆପଣ ଯାଇ ଦେଖିପାରିବେ। ଆଉ ଏଇ ଭିଡ଼ିଓରେ ବି ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଦେଖିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।
खत्म।
Bye bye, tata, good bye, गया।